ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଧରିକି ଆସିଲି। ବର୍ତ୍ତମାନ ଆମେ ସେଇ କେରକେରିଆ ଗୋଟେ ଜାଗାକୁ ଯିବୁ। ତ ଆପଣମାନେ କେରକେରିଆ ଜାଗା ନା ଥମ୍ବନେଲ୍ ପଢ଼ି ଦେଇଛନ୍ତି, ଜାଣି ବି ସାରିଛନ୍ତି। ବର୍ତ୍ତମାନ ଆମ ଯିବାର ଅଛି ସି ବିଚ୍। ସି ବିଚ୍ ନାଁ ଶୁଣୁଛନ୍ତି ନା, ମୋ ମନ କିଛି ଏଇଭଳିଆ ହେଉଛି ସାଙ୍ଗମାନେ। ମୋ ମନ ନୁହଁ, ଆପଣମାନଙ୍କ ମନ ବି ସେମିତି ହେଉଛି, ମୁଁ ଜାଣିଛି ସାଙ୍ଗମାନେ। ଚଲ, ଡରିଗଲି ବି ଦେଖ। ତ ଗାଇଜ, ମାଙ୍କଡ଼ ଯୋଉ ଭଳିଆ ଡେଇଁଲା ନା ଗଛ ଉପରେ, ମୁଁ ଦେଖି ପୁରା ଡରିଗଲି। ତ ବର୍ତ୍ତମାନ ଆଉ କିଛି କହିବିନି, ବର୍ତ୍ତମାନ ଚାଲନ୍ତୁ, ତ ଲେଟ୍ ହେଲାନି, ରେଡ଼ି ଫେଡ଼ି ହେଇକି ବାହାରିବା। ତ ଚାଲନ୍ତୁ ଯିବା।
DJ, DJ, Baba, Baba.
ତ ସାଙ୍ଗମାନେ, ଆପଣ ତ ଏଇ ଗୀତଟା ଶୁଣିଥିବେ, ତତେ ନେଇଯିବି ରଗେଇ ଲୁଣ୍ଡାଲ, ମୁଁ ପରା ତୋର କ୍ୟୁଟ ମୁଣ୍ଡା।
इन छोटे मोटे प्रोग्रामों से कितना कमा लेते हो?
ତ ଗୀତକାର ମତଲବ କ'ଣ ଆପଣମାନେ ଭାବୁଥିବେ। ତ ଆମେ ବର୍ତ୍ତମାନ ଗୋପାଳପୁର ସି ବିଚ୍ ଗଲାବେଳେ ମଝିରେ ଗୋଟେ ପଡ଼ିଲା ରଙ୍ଗେଇଲୁଣ୍ଡାର ଏୟାରପୋର୍ଟ, ଯାହାକି ଏବେ ଚାଲିନି କହିବାକୁ ଗଲେ। ଦେଖନ୍ତୁ ତାର ଭ୍ୟୁଟା। ଏଇଟା ହେଉଛି ଆମର ରଙ୍ଗେଇଲୁଣ୍ଡାର ଏୟାରପୋର୍ଟ। କିନ୍ତୁ ଏୟାରପୋର୍ଟ କହିବାକୁ ଗଲେ କିଛି ଜାହାଜ ଫାହାଜ ତ ଏମିତି ଚାଲିନି ଓରା। କିନ୍ତୁ ତାଙ୍କ ଗ୍ରାମବାସୀ କହିବା କଥା ହେଉଛି ଏଇଟା ହେଉଛି ଏୟାରପୋର୍ଟ, ତ ଯୋଉ ବହୁତ ଜଲ୍ଦି ଚାଲୁ ହବ। ଗୋପାଳପୁର ଆଉ 1 କିଲୋମିଟର ରହିଲା। ବହୁତ ସାରା ସୁନ୍ଦର ସୁନ୍ଦର ଆର୍ଟ ଗୁଡ଼ା ସବୁ ଡିଜାଇନ ହେଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ମଜା ନିଅନ୍ତୁ। ଫାଇନାଲି ଗାଇଜ, ଆମେ ପହଞ୍ଚି ଗଲୁ ଗୋପାଳପୁର ସି ବିଚ୍ ରେ। ସତରେ ପୁରା କେରକେରିଆ ଲାଗୁଛି। କେରକେରିଆ ମାନେ ବହୁତ ବଢିଆ ବ୍ୟୁଟିଫୁଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋ ଫିଲିଙ୍ଗସ୍ ଆପଣମାନଙ୍କୁ ପୁରା ସେୟାର କରୁଛି। ଆପଣମାନେ ଆସନ୍ତୁ କେବେ। ଆପଣମାନେ ଅଧିକାଂଶ ଜାଣିଥିବେ ଗୋପାଳ ସମୁଦ୍ର। ତ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ତାର ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ। ଗାଇଜ, ଲାଇଟ୍ ହାଉସଟା ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ ଲାଗୁଛି ଦେଖିବାକୁ ସତରେ। ତ ଦେଖନ୍ତୁ ଗାଇଜ, ଲାଇଟ୍ ହାଉସଟା। ତ ଗାଇଜ, ଏଇଟା ହଉଛି ସନ୍ଧ୍ୟାବେଳେ ବହୁତ ଭିଡ଼ ହଉଛି। ଏଇଠି ଲୋକ ସବୁ ବସିକିରି ସି ଫୁଡର ମଜା ନେଉଛନ୍ତି। ଏଇଠି ସି ଫୁଡ ଦେଖନ୍ତୁ ସବୁ ବିକ୍ରି ହଉଛି। ସବୁ ମାଛ, ଚିଙ୍ଗୁଡ଼ି, ଅଲ୍ ଟାଇପ୍ ସି ଫୁଡ ଏଇଠି ଆଭେଲେବୁଲ ଅଛି। ଗାଇଜ, ଆପଣ ତ ଭିଡ଼ିଓ ଦେଖି ଜାଣିପାରୁଥିବେ କୋଉ ଭଳିଆ ଜାଗା ହେଇଛି। ତ ଗାଇଜ, ବହୁତ ମଜା ଲାଗୁଛି। ଏ ପୁରା ପାଖକୁ ଆସି ସତରେ ପୁରା କେରକେରା ଲାଗୁଛି, ସତରେ ବହୁତ ବଢିଆ ଲାଗୁଛି ସତରେ। ତ ବର୍ତ୍ତମାନ ତ ସାଙ୍ଗମାନେ, କେବେ ଆସନ୍ତୁ, ଏମିତି ଏନ୍ଜୟମେଣ୍ଟ କରନ୍ତୁ। ତ ବହୁତ ପୁରା ପଇସା ଯଦି ଖର୍ଚ୍ଚ କରୁନାହାନ୍ତି, ପୁରା ପଇସା ଉଠିଲା ଲାଗିବ। ତ ବର୍ତ୍ତମାନ ଢେଉ ତ ଦେଖିପାରୁଥିବେ କୋଉଭଳିଆ ହଉଛି। ଢେଉର ଲହରୀଟା ବହୁତ ଜୋରସେ ହଉଛି। ସେଥିପାଇଁ ଏଇଠି ତ ଗାଧେଇବ ଯଦି ସାବଧାନ ସହ ଗାଧେଇବାକୁ ପଡ଼ିବ, ନହେଲେ ଅସୁବିଧାର ସମ୍ମୁଖୀନ ହେଇପାରିବେ ଆପଣ। ତ ଏଇଟା ମୁଁ ଭାଇ ଆଉ ଥରେ କହିଦଉଛି ଯେ ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋପାଳପୁର ଠାରେ ଅଛି। ଗୋପାଳପୁର ସି ବିଚ୍ କହିଲେ ତ ଯିଏ ନା ସିଏ ଜାଣିବ। ତ କେବେ ଆସନ୍ତୁ, ଏନ୍ଜୟ ଫେଞ୍ଜୟ କରନ୍ତୁ। ତ ମୋ ବ୍ଲଗ୍ଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ଜଣାନ୍ତୁ। ତ ଆପଣମାନେ ତ ଜାଣିଥିବେ ଓଡ଼ିଶାରେ ଯୋଉଭଳିଆ ଖରା, ସେଥିପାଇଁ ସନ୍ଧ୍ୟାବେଳେ ଆସିଲୁ ପୁରା ଏନ୍ଜୟମେଣ୍ଟ କରିବାକୁ, ଆପଣମାନଙ୍କୁ ଦେଖେଇଲୁ, ଆପଣ ବି ଦେଖିକି ଏନ୍ଜୟମେଣ୍ଟ ସବୁ କରିଲେ। ତ ବର୍ତ୍ତମାନ ଏଇଠି ବ୍ଲଗ୍ ଏଣ୍ଡ କଲି। ଜୟ ଜଗନ୍ନାଥ, ଆପଣମାନେ ଖୁସି ରୁହନ୍ତୁ। ତ ଚାଲନ୍ତୁ।